ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଜି ହେଉଛି ଶେଷ ଦିନ। ଜଟଣୀରେ ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ଜୋର ଧରିଛି। ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାନ ଏବଂ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟ। ଶଗଡ଼ ଗାଡ଼ିରେ ଯାଆଁଳା ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗାଁଗୁଡ଼ିକ ବୁଲି ପ୍ରଚାର କରିଛନ୍ତି।
2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଶେଷ ଦିନର ପ୍ରଚାର। ଜଟଣୀ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବାକୁ ପାଇବେ କି କିଭଳି ଭାବରେ ଆଜି ପ୍ରଚାର କରାଯାଉଛି ଏବଂ ସାଂସଦ ମୁନ୍ନା ଖାନ ଏବଂ ଖୋର୍ଦ୍ଧା ବିଜେଡି ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ।
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଲୋକଙ୍କ ପାଇଁ, ଲୋକଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ନବୀନ ବାବୁ କାମ କରିଛନ୍ତି, ସେଇ କାମକୁ ନେଇକି ଆମେ ଲୋକଙ୍କ ପାଖରେ ଯାଉଛୁ, ଆଉ ଥରେ ସଚେତନ କରାଉଛୁ। ଲୋକ ଠିକ୍ ଜାଣିଛନ୍ତି, ଲୋକ ଠିକ୍ ବୁଝୁଛନ୍ତି ଯେ ନବୀନ ବାବୁ କେଉଁ ଭଳିଆ କାମ କରିଛନ୍ତି, ସେମାନଙ୍କ ପାଇଁ କେଉଁ ଭଳିଆ ସେବା କରୁଛନ୍ତି ବିଗତ 20-22 ବର୍ଷ ହେଲା ନବୀନ ପଟ୍ଟନାୟକ। ସେ ଜିନିଷକୁ ଆମେ ଲୋକଙ୍କ ପାଖରେ ଖାଲି ପହଞ୍ଚାଉଛୁ, ସଚେତନ କରୁଛୁ। ଆମର ଆଶା ଯେ ଆମେ ଖୋର୍ଦ୍ଧା ଯେଉଁ ଆମର ଜିଲ୍ଲା ଅଛି, ଖୋର୍ଦ୍ଧା ଜିଲ୍ଲାର ପ୍ରାୟ ସବୁ ସିଟ୍ ପୋଛି ନେବୁ, ଏ ବିଶ୍ୱାସ ମୋର ଅଛି।
ନିଶ୍ଚିତ ରୂପେ ଦେଖିବାକୁ ଗଲେ 2017 ପଞ୍ଚାୟତ ନିର୍ବାଚନ ଯେତେବେଳେ ହୋଇଥିଲା, ଖୋର୍ଦ୍ଧା ଜିଲ୍ଲା କଥା କହିବା ଯଦି 30ଟି ଜିଲ୍ଲା ପରିଷଦ ମଧ୍ୟରୁ 20ଟି ମଧ୍ୟ ବିଜେଡି ଜିତିଥିଲା। ତେବେ ଏ ବର୍ଷ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଗତ ଥର 20ଟା ଆମେ ବିଜୁ ଜନତା ଦଳ ଜିତୁଥିଲୁ, 10ଟା ସିଟ୍ ବିଜେପି ନେଇଥିଲା। ଏଥର ବହୁତ ଅଧିକ ଜିତିବୁ ଆମେ। ବିଜେପି ବୋଧେ ଗୋଟେ ଦୁଇଟା ଯଦି କେଉଁଠି ମିଳିଗଲା ମିଳିଯାଇପାରେ, ନହେଲେ ଆମେ ସବୁକୁ ସବୁ ସିଟ୍ ଜିତିବା ଟାର୍ଗେଟରେ ଅଛୁ।
ଗତ ଥର ଯଦି ଗତ ପଞ୍ଚାୟତ ନିର୍ବାଚନ କଥା ଯଦି କହିବା, 20ଟି ସିଟ୍ ଆପଣ ଜିତିଥିଲେ। ଚଳିତ ବର୍ଷ ବା ଚଳିତ ନିର୍ବାଚନରେ ଆପଣ ସେଇ ସଫଳତାକୁ ଦୋହରାଇବେ କି?
ନା, ସେ ସଫଳତାକୁ ଦୋହରାଇବୁନି। ଏଥର ଆମେ 100% ରେଜଲ୍ଟ କରିବୁ। ଆପଣ ଦେଖନ୍ତୁ, ଗୋଟିଏ ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ସମାବେଶ ହେଇଛି, ଯେଉଁ ରାଲି ଚାଲିଛି, ସ୍ୱତଃପ୍ରତ ଭାବରେ ମା ମାନେ ଭଉଣୀମାନେ ଯେଉଁଭଳି ଭାବରେ ନିଜର ସ୍ଥିତିକୁ ଏଠି ଜାହିର କରିଛନ୍ତି, ନିଜର ଉପସ୍ଥିତିକୁ ଜାହିର କରିଛନ୍ତି, ଆମ ସହିତ ରାଲିରେ ଚାଲୁଛନ୍ତି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଯେଉଁଭଳି ଭାବରେ ତାଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଜଣାଇ ଏ ରାଲିରେ ଯୋଗ ଦେଇଛନ୍ତି। ଏ ଖରା ସତ୍ତ୍ୱେ ମଧ୍ୟ ବିଶାଳ ରାଲିରେ ସେମାନେ ଆମ ସହିତ ସମର୍ଥନ ଜଣାଇଛନ୍ତି। ଏଥର ଆମେ ଖୋର୍ଦ୍ଧା ଜିଲ୍ଲାର 30ଟି ଜୋନ୍ରୁ 30ଟି ଯାକ ଆସନ ନିଶ୍ଚିତ ଭାବରେ ଆମେ ଦଖଲ କରିବୁ। ଏଇଟା ହେଉଛି ତାର ସୂଚନା।
ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି, ଆଉ କ'ଣ କହିବେ, ଏଥରକ ଜିତିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ବେହେରା। ମୋର ଚିହ୍ନ ଲଙ୍ଗଳ ଚିହ୍ନ। ମୁଁ ଯାଆଁଳା ପଞ୍ଚାୟତରେ କିଛି ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ପ୍ରଥମେ ପାଣି ସମସ୍ୟା ଦୂର କରିବି, ମାନେ ରାସନ କରିବି, ଆଉ ସ୍ୱାସ୍ଥ୍ୟ ସେବା ଭିତରେ ବେଶୀ କିଛି ଆଲୋଚନା କରିଛି ତାଙ୍କ ପାଇଁ। ତାଙ୍କୁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇକରି ଆସିଛି, ମୁଁ ଆସିଲେ ନିଶ୍ଚୟ କିଛି କାମ କରିବି।
ଆମ ସହିତ ଆଉ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି। ତେବେ କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବେ ବିଜେଡ଼ିର ଯାହାକି ରହିଛି, ପୂର୍ବରୁ ମଧ୍ୟ ଜିତିଛନ୍ତି, ଦବଦବା ରହିଛି, ତାକୁ କେମିତି ଆଗକୁ ନେବେ? ଯଦି ଜିତିବେ, କ'ଣ ସବୁ ଆଗକୁ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ?
ଆଜ୍ଞା, ମୁଁ ସମିତି ସଭ୍ୟ ପ୍ରାର୍ଥିନୀ। ଯାଆଁଳା ଗ୍ରାମ ପଞ୍ଚାୟତର ଉନ୍ନତିକରଣ କରିବି, ରାସ୍ତାଘାଟ ଠାରୁ ଆରମ୍ଭ କରି ମିଶନ ଶକ୍ତି ମାନଙ୍କୁ ବି ସବୁ କାମରେ ସପୋର୍ଟ କରିବି। ଆମ ଯାଆଁଳା ପଞ୍ଚାୟତ ସବୁ କ୍ଷେତ୍ରରେ ସବୁ ପ୍ରାର୍ଥୀମାନଙ୍କୁ ସାହାଯ୍ୟ କରିବି ବୋଲି ଚେଷ୍ଟା।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, କିଛି କ୍ୟାଣ୍ଡିଡେଟ୍ ମାନଙ୍କର ମଧ୍ୟ ପ୍ରତିକ୍ରିୟା ଜାଣୁଥିଲେ ଏବଂ ଯେଉଁଭଳି ଭାବେ ଯାଆଁଳା ନିର୍ବାଚନ ମଣ୍ଡଳୀ କଥା କହିବା, ପଞ୍ଚାୟତ ଆଜି ଶେଷ ପ୍ରଚାର ରହିଛି ଏବଂ ଶେଷ ପ୍ରଚାରର ମଙ୍ଗ ଧରୁଛନ୍ତି ସାଂସଦ ମୁନ୍ନା ଖାନ ଏବଂ ବିଜେଡି ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ। ଏବଂ ଯେଉଁ ଶେଷ ଦିନରେ ଯେଭଳି ଭାବେ ପ୍ରଚାର କରାଯାଉଛି, ନିଶ୍ଚିନ୍ତ ରୂପେ ଏହାକୁ ବିଜେଡି ଯେଉଁଭଳି ଭାବରେ ନିଜ ଅକ୍ତିଆରକୁ ଆଣିବ ଏବଂ 30ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଯାହା ରହିଛି, ଗତଥର 20ଟି ଜିତିଥିଲା ବିଜେଡି ଏବଂ ଯାହା ଜିଲ୍ଲା ସଭାପତି କହୁଛନ୍ତି ଏଥରକ 30ରୁ 30ଟି ସିଟ୍ ଜିତିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।